ହାତୀ_ଯୋଉ_ଅବସ୍ଥା_କରୁଛି, ଆମ_ମୁଣ୍ଡ_ବି_ଆଉ_କାମ_ଦେଇତେ ନାହିଁ। ରାତି ସାରା ଆଉ ଶୋଇ ବି ପାରୁନାହିଁ ଆମେ, ଦିନରେ ବି ଶୋଇପାରୁନାହିଁ। ଘର ଆସିକିରି ପୁରା ଭାଙ୍ଗି ଦେଉଛି। ଏ ଯେଉଁ ଛୁଆମାନେ ଅଛନ୍, ଏ ଛୁଆ ଛୋଟିଆ ଛୋଟିଆ ଛୁଆମାନେ ସ୍କୁଲ ବି ଯାଇପାରୁନାହିଁ। ତ ଆମେ ଏଇ ଛୁଆଟିଆ ଛୁଆ ଧରିକିରି ଆମେ ସବୁ ମାଇକିନା ଗୁଡ଼ା ରହିଥିମୁ। ସବୁ ମର୍ଦ ଛୁଆମାନେ ସବୁ ଯାଇକିରି କାମ ଧାମରେ ଖଟୁଛନ୍, ତ ସେମାନେ ଦିନେ ଦିନେ କାମ ବି ଯାଇପାରତେ ନାହିଁ। ହାତୀ ଦିନ ବେଳା ଆସିକିରି ଘରେ ଟାଣି ଦେଉଛି। ଏ ହାତୀକି ଅତି ଶୀଘ୍ର ସରକାର ଯାହା ବ୍ୟବସ୍ଥା କରୁଛି କରୁ, ଆମେ ଏ ହାତୀକି ଦେଖିତେ ଚାହୁଁନାହିଁ। ଏଇଭଳିଆ କଥା ତାକୁ ବାନ୍ଧିକି ରଖିବେ କି ତାଙ୍କର କ'ଣ ବ୍ୟବସ୍ଥା କରିବେ, ଯାହା କରୁଛନ୍ତି କରି ନେଇଯାଆନ୍ତୁ। ଆମେ ଆଉ ଏ ହାତୀର ଆଉ ଇଏ ଆମେ ଆଉ ସହିପାରିବୁ ନାହିଁ। ଆମେ 8 ଦିନ ହେଲାନି ଏଇଠି ଖଟିକି ରହିଛି, ହାତୀ କାହିଁ ଯାଉ ବି ନାହିଁ। ଆମର ମକା କିର୍ସି କୁଟା ଯାହା ଥିଲା ସବୁ ଖାଇସାରିଲା। ଆମେ ତ ଗରିବ ଲୋକ, ଆମର ଘର ଦ୍ୱାର ସବୁ ଆସିକି ଟାଣିଦେବ। ଯେଉଁ କୁଡ଼ିଆ କୋଟିଆ କୋଟିଆ କରିକିରି ଆମେ ରହିଛୁ, ସେ ଘରକା ଟାଣିଦେଲେ ଆମେ ରହମୁ କା? ଆମର ତ ଛାତ ବିଲ୍ଡିଂ ନାହିଁ ନି, ଛାତ ବିଲ୍ଡିଂ କିଛି ନାହିଁ ଆମର। ଯେଉଁ ଏଇ କୁଡ଼ିଆ କୋଟିଆ କୋଟିଆ ଯେଉଁ ଚାଳ ଛପର କରିକିରି ଆମେ ରହିଛୁ, ସେ ଘରକୁ ଆସିକି ଟାଣିଦେବ। ଚାଉଳ କାହାର ମୁଠେ ଅଛି, କାହାର ମାଣେ ଅଛି, କାହାର କିସ ଅଛି। ଆମେ ତ ଅତି ସତି ଧନୀ ନାହିଁ ଯେ ଆମେ ଚାଉଳ ଦୁଇଟା କେଉଁଠୁ ଖଟିକିରି ଆଣିନେ, ଦୁଇଟା ଆଣିନେ ଆମେ ଖାଉଛୁ, କୁଟୁମ୍ବ ପୋଷୁଛୁ।
ପଇସା ହାତରୁ ତାର ଲଗେଇଲେ ସେଥିରେ
ତାର ଲଗେଇଲେ ବି ତାରକୁ ଠେଲି ଦେଉଛି, ଖୁଣ୍ଟ ମାଡ଼ି ଦେଉଛି, ତାପରେ ଢୁକି ଯାଉଛି। କାଲି ପରା ଏଠି ଖୁଣ୍ଟ ମାଡ଼ି ଦେଇକିରି ଏ ଯେ ମୁଣ୍ଡା ଘରଟା ଆମର ଭାଙ୍ଗିଦେଲା, ସବୁ ଗୁଚୁଗୁଚା କରିଦେଲା। ଆମେ ସବୁ ଏଠି ଖାଡ଼ା ହେଇଥିନୁ, ସବୁ ଛୁଆ ପିଲା ଧରିକିରି ଆମର କଳେ ରୁନ୍ଧି ନେଉଥିଲା। ତ ଆମେ ହାକିଦେନୁ ଯେତେବେଳେ ତାର ଘର ଯାଇକିରି ଭାଙ୍ଗିଦେଲା। ତ ଆମେ କିସ କରମୁ? କିଛି ଗୋଟେ ବ୍ୟବସ୍ଥା କରୁନ୍, ନହେଲେ ଆମେ କ'ଣ କରିମୁ? ଆମର ଇଏ ବୁଝୁନ୍।
ଆସୁନି। କିଟା କରୁଛୁ ତ?
ଭିଡ଼ିଓଟା।
ହଁ, ଭିଡ଼ିଓଟା କର।
ଦେଖୁଛ ନିଜେ।
କିଟା ଖାଉଛି? ଖାଉଛି ନା ବାବୁ? କିଛି କେତେ
ଖାଉଛି ମକା।
ଖାଉଛି ମକା।
ଖାଉଛି।
ତାକୁ ଗୋଟେ ଆସିବ କିନ୍ତୁ ପାଠ କରୁଛି।
ଏତିକି ଆସିଥିଲା।
ଏଟା ଖାଉଥିବ ହୋ ନାଇଁ କି?